ଇତିହାସ ପୃଷ୍ଠାରେ ଗଚ୍ଛିତ ଆଜିର ଅତୀତ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ, ଇତିହାସ ପୃଷ୍ଠାରେ ଲେଉଟାଇବା ମେ ୬ ତାରିଖକୁ ଆଉ ଦେଖିବା ଆଜିର ଦିନରେ କ'ଣ ଘଟିଥିଲା ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। 1861 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ମୋତିଲାଲ ନେହେରୁ। ସେ ଏକାଧାରରେ ଜଣେ ଭାରତୀୟ ଓକିଲ, କାର୍ଯ୍ୟକର୍ତ୍ତା ତଥା ଭାରତୀୟ ଜାତୀୟ କଂଗ୍ରେସର ରାଜନେତା ଥିଲେ। 1919ରୁ 1920 ପର୍ଯ୍ୟନ୍ତ ଏବଂ 1928ରୁ 1929 ପର୍ଯ୍ୟନ୍ତ ସେ ଦୁଇଥର କଂଗ୍ରେସ ସଭାପତି ଭାବରେ କାର୍ଯ୍ୟ କରିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପିତା ଥିଲେ ମୋତିଲାଲ ନେହେରୁ। ଆଜି ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ନୋ ଡାଏଟ୍ ଡେ। ଶରୀରକୁ ସୁସ୍ଥ ଓ ଉପଯୁକ୍ତ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଓଜନ ହ୍ରାସ କରିବାକୁ, ଫିଟ୍ ରହିବାକୁ କିମ୍ବା କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବାକୁ ନିଜ ପସନ୍ଦର ଖାଦ୍ୟ ଖାଆନ୍ତି ନାହିଁ। ଏଥିପାଇଁ ପ୍ରତିବର୍ଷ ମେ ମାସରେ ଆନ୍ତର୍ଜାତୀୟ ନୋ ଡାଏଟ୍ ଦିବସ ପାଳନ କରାଯାଏ। ଓଜନ ହ୍ରାସ କରିବାକୁ ଡାଏଟ୍ରେ ଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ ଏହି ଦିନ ଉତ୍ସର୍ଗୀକୃତ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଡାଏଟିଂର କଠୋର ନିୟମରୁ ମୁକ୍ତ କରି ସେମାନଙ୍କୁ ନିଜ ପସନ୍ଦର ଜିନିଷ ଖାଇବାକୁ ଉତ୍ସାହିତ କରିବା। 1992 ମସିହାରେ ଇଂରାଜୀ ନାରୀବାଦୀ ମେରି ଇଭାନ୍ସ ୟଙ୍ଗଙ୍କ ଦ୍ୱାରା ଏହି ଦିବସ ଲଣ୍ଡନରେ ପ୍ରଥମେ ପାଳିତ ହୋଇଥିଲା। 1856 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଆମେରିକୀୟ ନୌସେନାର ଅନୁସନ୍ଧାନକାରୀ ଓ ଅଧିକାରୀ ରବର୍ଟ ପେରି। ସେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଏବଂ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଅନେକ ଆର୍କଟିକ୍ ଅଭିଯାନ କରିଥିଲେ। 1909 ଏପ୍ରିଲରେ ହୋଇଥିବା ଉତ୍ତର ମେରୁର ଭୌଗୋଳିକ ଆବିଷ୍କାରକ ଭାବେ ପରିଚିତ ପେରି ଏହି ସଫଳତାକୁ ଦାବି କରି ପ୍ରଥମ ଅଭିଯାନର ନେତୃତ୍ୱ ନେଇଥିଲେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ମେରୁରେ ପହଞ୍ଚିବା ସମ୍ଭବ ନୁହେଁ ବୋଲି ବିବେଚନା କରାଯାଏ।